ପବିତ୍ର ରକ୍ଷା ବନ୍ଧନ ଉପଲକ୍ଷେ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷା ବନ୍ଧନ। ଆଜି ଏଇ ଦୁଇଟି ପର୍ବ ପାଳନ କରାଯାଇଥାଏ। ଆସନ୍ତୁ ସେ ପର୍ବ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଗହ୍ମା ପୂର୍ଣ୍ଣମୀ ପ୍ରଥମେ ଦେଖିବା କେବେ ପାଳନ କରାଯାଏ। ଗହ୍ମା ପୂର୍ଣ୍ଣମୀ ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ। ଏହି ଗହ୍ମା ପୂର୍ଣ୍ଣମୀର ଅନ୍ୟ ଆଉ କେଉଁ ନାମ ଅଛି? ଏହି ଦିନ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ବୋଲି କୁହାଯାଏ। ଏହାକୁ ଝୁଲଣ ପୂର୍ଣ୍ଣମୀ ଏବଂ ଶ୍ରାବଣ ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ। ଆସନ୍ତୁ ଦେଖିବା ପ୍ରଥମେ ରକ୍ଷା ବନ୍ଧନ ବିଷୟରେ। ଏହାକୁ କାହିଁକି ରାକ୍ଷୀ ପୂର୍ଣ୍ଣମୀ କୁହାଯାଏ? ଏହି ପୂର୍ଣ୍ଣମୀ ଦିନ ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ। ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିଥାଏ ଏବଂ ନିଜର ସୁରକ୍ଷା ପାଇଁ ଭାଇକୁ ପ୍ରତିଶ୍ରୁତିବଦ୍ଧ କରାଏ। ରକ୍ଷା ବନ୍ଧନ ବିଷୟରେ ପୁରାଣରେ କ'ଣ ବର୍ଣ୍ଣନା ରହିଛି, ଆସନ୍ତୁ ଜାଣିବା। ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ଅବସ୍ଥାନ କଲେ। ତେଣୁ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ ଯେ ବିଷ୍ଣୁ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ଅବସ୍ଥାନ କରନ୍ତୁ। ଏହାର ଏକ ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିକୁ ଭେଟିଲେ। ଶ୍ରାବଣ ପୂର୍ଣ୍ଣିମାରେ ସେ ବଳି ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଏହାପରେ ଜଣେ ଭାଇ ହିସାବରେ ଲକ୍ଷ୍ମୀଙ୍କର କଥା ବୁଝିବା ବଳିଙ୍କର କର୍ତ୍ତବ୍ୟ ହୋଇଗଲା। ଲକ୍ଷ୍ମୀ କ'ଣ ଚାହୁଁଛନ୍ତି ଜାଣିବା ପରେ ସେ ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରିଯିବାକୁ ଅନୁରୋଧ କରିଥିଲେ। ଏ ପ୍ରମାଣଟି ଆମ ପୁରାଣରେ ରହିଛି। ପରବର୍ତ୍ତୀ ସମୟରେ ଯଦି ମହାଭାରତରେ ଦେଖିବା, ମହାଭାରତରେ ମଧ୍ୟ ଏହିପରି ଏକ ପୌରାଣିକ କାହାଣୀ ରହିଛି। କାହାଣୀଟି କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଦ୍ଧ କରିବା ବେଳେ ତାଙ୍କର ଅଙ୍ଗୁଳି କଟିଯାଇଥିଲା। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ। ଫଳରେ ରକ୍ତ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କର ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସନା କରିବାକୁ ଉଦ୍ୟତ ହେଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ରଦାନ କରି ଦ୍ରୌପଦୀଙ୍କର ସମ୍ମାନ ରକ୍ଷା କରିଥିଲେ, ଯାହା ଭଉଣୀ ମାଗିଥିବା ସାହାଯ୍ୟ ପାଇଥିଲେ। ଇଏ ତ ଗଲା ପୌରାଣିକ କଥା। ଆସନ୍ତୁ ଦେଖିବା ଇତିହାସରେ କ'ଣ ରହିଛି ରକ୍ଷା ବନ୍ଧନ ବିଷୟରେ। ଆଲେକ୍ଜାଣ୍ଡାର ଯେତେବେଳେ ଭାରତ ଉପରେ ବିଜୟ ଲାଭ କରିବା ପାଇଁ ଆଗେଇ ଆସିଥିଲେ, ସେତେବେଳେ ରାଜା ପୁରୁଙ୍କ ସମ୍ମୁଖୀନ ହୋଇଥିଲେ। ପ୍ରଥମ ଥର ପୁରୁଙ୍କଠାରୁ ଆଲେକ୍ଜାଣ୍ଡାର ପରାସ୍ତ ହେଲେ। ସେତେବେଳେ ଆଲେକ୍ଜାଣ୍ଡାରଙ୍କର ପତ୍ନୀ ପୁରୁଙ୍କ ନିକଟକୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ପୁରୁ ତାଙ୍କୁ ନିଜର ଭଉଣୀ ଭାବେ ଗ୍ରହଣ କରିଥିଲେ। ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କର ନମୁନା ମଧ୍ୟ ଇତିହାସରେ ରହିଛି। ଗୋଟିଏ ନୁହଁ, ଏମିତି ଅନେକ ନମୁନା ରହିଛି, ଯାହା ଆମେ ଏ ଛୋଟିଆ ଭିଡ଼ିଓରେ ଆଲୋଚନା କରିପାରିବା ନାହିଁ। ତେବେ ଇଏ ତ ଗଲା ରକ୍ଷାବନ୍ଧନର କଥା। ଆସନ୍ତୁ ଦେଖିବା ବର୍ତ୍ତମାନ ଶ୍ରାବଣ ପୂର୍ଣ୍ଣିମାକୁ କାହିଁକି ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବେ ଗ୍ରହଣ କରାଯାଏ। ହଳ ମୂଷଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ବସୁଦେବଙ୍କର ପ୍ରଥମ ରାଣୀ ରୋହିଣୀଙ୍କର ଜୀବନ ପ୍ରତି କଂସ ବିପଦ ସୃଷ୍ଟି କରିବ ଜାଣି ଅକ୍ରୂର ରୋହିଣୀଙ୍କୁ ଗୋପପୁରରେ ନନ୍ଦଙ୍କର ଘରେ ଛାଡ଼ି ଦେଇ ଆସିଥିଲେ। ପରବର୍ତ୍ତୀ ସମୟରେ ସେତେବେଳେ ରୋହିଣୀ ଗର୍ଭବତୀ ଥିଲେ ଏବଂ ଗୋପପୁରରେ ଆଜିର ଦିନରେ ବଳରାମଙ୍କୁ ସେ ଜନ୍ମ ଦେଇଥିଲେ। ତେଣୁ ଆଜିର ଦିନଟିକୁ ବଳଭଦ୍ରଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ଗାଧୋଇ ଦିଆଯାଏ, ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧାଯାଏ, ପିଠା ଖାଇବାକୁ ଦିଆଯାଏ। ଏସବୁ ପରମ୍ପରା ଆମର ରହିଛି। ବଳଭଦ୍ର ହେଉଛନ୍ତି ବଳର ପ୍ରତୀକ। ତେଣୁ ଓଡ଼ିଶାର ବୀର ପାଇକମାନଙ୍କର ପାଇକ ବାହିନୀରେ ନୂତନ ପାଇକମାନେ ଆଜି ଯୋଗ ଦେଇଥାନ୍ତି ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ଏହାର ପ୍ରତୀକ ଥିଲା ଗହ୍ମାଡିଆଁ। ଏଇ ପାଇକ ପୁଅମାନେ ମାଟିରେ ଏକ ବିଶାଳ ଆକୃତିର ମାଟି ବଳଦ ତିଆରି କରାଯାଇଥାଏ, ଯାହାକୁ ଗହ୍ମା ବୋଲି କୁହାଯାଏ। ସେଇ ମାଟି ବଳଦର ଗୋଟିଏ ପଟ ଉଚ୍ଚ ଏବଂ ଅନ୍ୟ ପଟଟି ଢାଲୁ ହୋଇଥାଏ।
ଗାଁର ଯୁବକମାନେ ସେ ଢାଲି ପଟୁ ଡେଇଁ ଉଚ୍ଚ ପଟେ ଡେଇଁବାକୁ ଲାଗନ୍ତି। ଏହାକୁ ଗହ୍ମା ଡିଆଁ ବୋଲି କୁହାଯାଇଥାଏ ଏବଂ ଏହି ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଇଏ ହେଉଛନ୍ତି ଆମର ବୀର ପାଇକମାନେ। ଏଇଭଳି ଭାବରେ ମାଟି ବଳଦ ତିଆରି କରାଯାଇଥାଏ, ଯାହାକୁ ଗହ୍ମା କୁହାଯାଏ। ଇଏ ଗଲା ଗହ୍ମା ପୂର୍ଣ୍ଣମୀର କଥା। ଏହାକୁ ମଧ୍ୟ ଝୁଲଣା ପୂର୍ଣ୍ଣମୀ ବୋଲି କୁହାଯାଇଥାଏ। ଝୁଲଣା ଯାତ୍ରା ଆରମ୍ଭ ହୋଇଥାଏ ଏବଂ ବିଗତ ଦିନମାନଙ୍କରେ ତାହା ଚାଲୁ ରହିଥାଏ। ତେଣୁକରି ଏଟାକୁ ଝୁଲଣା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ। ଗହ୍ମା ପୂର୍ଣ୍ଣମୀରୁ କ'ଣ ଆମେ କିଛି ଶିଖିବାର କଥା ଅଛି? ଗୋମାତାଙ୍କର ସେବା କରିବା ଓ ପଶୁମାନଙ୍କୁ ଭଲ ପାଇବା ଭଳି ଗୋଟେ ମହାନ ଗୁଣ ଆମେ ଏଥିରୁ ଶିକ୍ଷା କରିପାରିବା। ଭଉଣୀଟିଏ ଭାଇର ମଙ୍ଗଳ କାମନା କରିବା ସହ ଜୀବନ ସାରା ଭାଇର ସୁରକ୍ଷା ଚାହେଁ। ଆମେ ସମସ୍ତେ ଭାଇ ଭଉଣୀର ସୁରକ୍ଷା ପାଇଁ ଚିନ୍ତା କରିବା ଆବଶ୍ୟକ। ଜନ୍ମଦିନ ପାଳନ କରିବା ବେଳେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ପାଳନ କରିବା ଆବଶ୍ୟକ। ପାଶ୍ଚାତ୍ୟ ସଂସ୍କୃତି ପରମ୍ପରାକୁ ନିହାତି ଭାବରେ ବାଦ ଦେବା ଆବଶ୍ୟକ। ଆମ ଓଡ଼ିଆ ପରମ୍ପରାରେ ଜନ୍ମଦିନ ପାଳନ କରାଯାଏ ଦୀପ ପ୍ରଜ୍ୱଳିତ କରି। ମାତ୍ର ଆଜିକାଲି ପାଶ୍ଚାତ୍ୟ ସଂସ୍କୃତି ଧାରାରେ ସମସ୍ତେ ଦୀପକୁ ଲିଭେଇ ପାଳନ କରୁଛନ୍ତି, କିନ୍ତୁ ଏହା ସଠିକ୍ ନୁହେଁ। ଆମ ଓଡ଼ିଆ ପରମ୍ପରାରେ ଜନ୍ମଦିନ ଦିନ ପିଠାପଣା କରି, କ୍ଷୀରି ପୁରୀ କରି ଠାକୁରଙ୍କଠାରେ ପୂଜାର୍ଚ୍ଚନା କରାଯାଏ। ତାପରେ ଠାକୁରଙ୍କଠାରେ ଦୀପ ପ୍ରଜ୍ୱଳିତ କରି ନିଜର ଦୀର୍ଘାୟୁ କାମନା କରାଯାଏ। ତେଣୁକରି ଆମେ ସମସ୍ତେ ଓଡ଼ିଆ ସଂସ୍କୃତି ଅନୁସାରେ ଜନ୍ମଦିନ ପାଳନ କରିବା ଆବଶ୍ୟକ। ଏହି ପର୍ବ ଆମକୁ ଏକତାର ସହିତ ବଞ୍ଚିବା ଶିଖାଇଥାଏ। ଏହି ଗହ୍ମା ଡିଆଁ ମଧ୍ୟ ଆମ ଶରୀରର ମାଂସପେଶୀ ପାଇଁ ବହୁତ ଲାଭଜନକ ଏବଂ ମାଂସପେଶୀକୁ ଶକ୍ତ କରିଥାଏ। ଡେଇଁବା, ଖେଳିବା, ବୁଲିବା ଆମ ଶରୀର ପାଇଁ ବହୁତ ଉପକାରୀ। ତେଣୁକରି ପିଲାମାନେ ନିହାତି ଭାବରେ କ୍ରୀଡ଼ା ପ୍ରତି ଧ୍ୟାନ ଦେବ ଏବଂ ଶାରୀରିକ ପରିଶ୍ରମ କରିବ। ଆଜି ପାଇଁ ତ ଏତିକି। ପୁଣି ଥରେ ଦେଖାହେବ ପୁଣି ଗୋଟେ ନୂଆ ପର୍ବପର୍ବାଣୀର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବ ଏବଂ ସେୟାର କରିବ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ରହୁଛି, ନମସ୍କାର।